ଦେବବ୍ରତ ପିତାଙ୍କ ରୋଗର କାରଣ ଜାଣିବା ପାଇଁ ମହାମନ୍ତ୍ରୀଙ୍କୁ ଡାକିଲେ। ଏକାନ୍ତରେ ମହାମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ପିତାଙ୍କ ନିକଟକୁ ପଠାଇଲେ। ପିତା ନିଜର ମନୋଗତ ଭାବ ମହାମନ୍ତ୍ରୀଙ୍କ ଆଗରେ ପ୍ରକାଶ କଲେ। ମହାମନ୍ତ୍ରୀ ସେଇ କଥାକୁ ଆସି ଦେବବ୍ରତଙ୍କୁ କହିଲେ। ପିତାଙ୍କର ଉଦ୍ଦେଶ୍ୟ ଜାଣିବା ପରେ ଦେବବ୍ରତ ଦୂତକୁ ଡାକି ଦାସରାଜାଙ୍କ ନିକଟକୁ ପଠାଇଲେ ଏବଂ ଶାନ୍ତନୁଙ୍କର ମନ କଥା ଦାସରାଜାଙ୍କ ଆଗରେ ପ୍ରକାଶ କଲେ ଯେ ଶାନ୍ତନୁ ଚାହୁଁଛନ୍ତି ଦାସରାଜାଙ୍କ କନ୍ୟା ମତ୍ସ୍ୟଗନ୍ଧା ବା ଯୋଜନଗନ୍ଧା ତାଙ୍କୁ ପାଟ ମହିଷୀ ରୂପେ ଗ୍ରହଣ କରିବା ପାଇଁ। ଦୂତ ଏଇ କଥା ରାଜାଙ୍କ ଆଗରେ ପ୍ରକାଶ କଲା। ଦାସରାଜା ହେଉଛନ୍ତି ତାଙ୍କର ଅଧୀନସ୍ଥ ରାଜା। ତେଣୁ ତାଙ୍କ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଆସିଲା ଯେ ଶାନ୍ତନୁକୁ ମୋ କନ୍ୟା ଦେବାର କୌଣସି ଆପତ୍ତି ନାହିଁ, କିନ୍ତୁ ରାଜମହିଷୀମାନଙ୍କ ଦ୍ୱାରା ନୀଚ ଜାତି ବୋଲି ଯଦି ମୋ ଝିଅ ପ୍ରତ୍ୟାଖ୍ୟାତ ହୁଏ ବା ମୋ ଝିଅକୁ ହୀନ ଦୃଷ୍ଟିରେ ଦେଖନ୍ତି, ତେବେ ତା ଜୀବନ ଦୁର୍ବିସହ ହେଇପଡ଼ିବ। ତେଣୁ ରାଜାଙ୍କୁ ପଚାରନ୍ତୁ, ମୋ କନ୍ୟାକୁ ସେ ଗ୍ରହଣ କଲେ ତାକୁ ଉପଯୁକ୍ତ ସମ୍ମାନ ଦେବେ ତ? ଦୂତ ହସ୍ତିନାକୁ ଫେରିଆସିଲା। ରାଜାଙ୍କ ଆଗରେ ଏଇ କଥା ପ୍ରକାଶ କଲା। ରାଜା ଦ୍ୱିତୀୟ ଥର ନିର୍ଭର ପ୍ରତିଶ୍ରୁତି ଦେଇ ପଠାଇଲେ ଯେ ମୁଁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇ ପାଟ ମହିଷୀ ରୂପେ ଗ୍ରହଣ କରିବି। ପୁଣି ଦୂତ ଦ୍ୱିତୀୟ ବାର ଯେତେବେଳେ ଦାସରାଜାଙ୍କ ନିକଟରେ ପହଞ୍ଚିଲା, ସେ କହିଲେ, ମୁଁ ଟିକେ କନ୍ୟାକୁ ପଚାରେ। କନ୍ୟାକୁ ଯେତେବେଳେ ପଚାରନ୍ତି, ମତ୍ସ୍ୟଗନ୍ଧାକୁ ଯେତେବେଳେ ଦାସରାଜା ପଚାରନ୍ତି, ଦାସରାଜାଙ୍କ କନ୍ୟା ଉତ୍ତର ଦେଲେ ଯେ ମୁଁ ଯିବି, ରାଜାଙ୍କର ସ୍ତ୍ରୀ ହେବି ଏବଂ ଅନେକ ସପତ୍ନୀ ମୋର ଅଛନ୍ତି, ସେମାନେ ମୋର ଭବିଷ୍ୟତ ଉତ୍ତରାଧିକାରୀ ଯିଏ ହେବେ ସେମାନଙ୍କୁ ରାଜ ଅଧିକାରରୁ ବଞ୍ଚିତ କରିବେ ନାହିଁ ତ? ପୁଣି ଦ୍ୱିତୀୟ ଥର ଦୂତ ଦେବବ୍ରତଙ୍କ ନିକଟକୁ ଫେରି ଆସିଲା। ଦେବବ୍ରତ ଦେଖିଲେ ଯେ ତ ଏକମାତ୍ର ପୁତ୍ର ହେଉଛି ମୁଁ, ତେଣୁ ମୁଁ ବିବାହ କଲେ ସିନା ମୋର ପୁତ୍ର କି କନ୍ୟା ଜାତ ହେବେ। ତେଣୁ ସବୁଦିନ ପାଇଁ ପିତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଁ ସବୁଦିନ ପାଇଁ ସ୍ତ୍ରୀ ଗ୍ରହଣ କରିବି ନାହିଁ ବୋଲି ପ୍ରତିଜ୍ଞା କଲି। ଦେବବ୍ରତ ପ୍ରତିଜ୍ଞା କରିବା ପରେ ଏଇ ଖବର ନେଇକି ପୁଣି ଦାସରାଜାଙ୍କୁ ଦିଆହେଲା ଯେ ଦେବବ୍ରତ ଆଉ କୌଣସି ବିବାହ କରିବେ ନାହିଁ। କିନ୍ତୁ ଦେବବ୍ରତଙ୍କ ପାଇଁ ସେତେବେଳକୁ କନ୍ୟା
ଖୋଜା ଚାଲିଥିଲା,
ଠିକ୍ ହେଇସାରିଥିଲା। ଅମ୍ବା କନ୍ୟା ତାଙ୍କୁ ବିବାହ କରିବା ପାଇଁ ସ୍ଥିର କରାଯାଇଥିଲା। ଭୀଷ୍ମ ବା ଦେବବ୍ରତ ଯେତେବେଳେ କଠୋର ପ୍ରତିଜ୍ଞା କଲେ ଯେ ମୁଁ ଜୀବନରେ ଦାର ଗ୍ରହଣ କରିବି ନାହିଁ, ସେଥିରେ ମର୍ମାହତ ହୋଇ ଅମ୍ବା କନ୍ୟା ଗଙ୍ଗାରେ ଝାସ ଦେଲେ ଏବଂ ଝାସ ଦେଲା ବେଳେ ପ୍ରତିଜ୍ଞା କରିଥିଲେ, ଅଭିଶାପ ଦେଇଥିଲେ ଯେ ମୁଁ ପୁନର୍ବାର ଦ୍ରୁପଦ ରାଜାଙ୍କ ଗର୍ଭରେ ଜନ୍ମ ହେବି ଏବଂ ମୋତେ ଦେଖିକିରି ଭୀଷ୍ମଙ୍କର ମୃତ୍ୟୁ ହେବ। ଏହି ଅଭିଶାପ ରହିଥିଲା। ଏଣେ ଗଙ୍ଗାଙ୍କର ଅଭିଶାପ ଯେ ଭୀଷ୍ମଙ୍କ ଠାରୁ ଯେଉଁ ପୁତ୍ର ଜନ୍ମ ହେବ ସିଏ ହେବ ଶାନ୍ତନୁଙ୍କ ମୃତ୍ୟୁର କାରଣ। ତେଣୁ ଏ ସବୁ କଥାକୁ ବିଚାର କରି ଦେବବ୍ରତ ସବୁଦିନ ପାଇଁ ଅବିବାହିତ ରହିବାକୁ ସ୍ଥିର କରିନେଲେ। ଏହି ସମ୍ବାଦ ଦାସରାଜାଙ୍କୁ ଜଣାଇବା ପରେ ଦାସରାଜା ନିଜ କନ୍ୟାର ବିବାହ ପାଇଁ ସମ୍ମତି ପ୍ରଦାନ କଲେ ଏବଂ ଶାନ୍ତନୁ ମହାସମାରୋହରେ ମତ୍ସ୍ୟଗନ୍ଧାଙ୍କୁ ବିବାହ କଲେ। ଏବଂ ମତ୍ସ୍ୟଗନ୍ଧାଙ୍କୁ ବିବାହ କରିବା ପରେ ତାଙ୍କ ନାମ ହେଇଗଲା ସତ୍ୟବତୀ। ସେ ଆଗରୁ ଥିଲେ ମତ୍ସ୍ୟଗନ୍ଧା, ପୁଣି ହେଲେ ଯୋଜନଗନ୍ଧା। ଶାନ୍ତନୁଙ୍କୁ ବିବାହ କରିବା ପରେ ତାଙ୍କ ନାଁ ହେଇଗଲା ସତ୍ୟବତୀ। କିଛି ଦିନ ରାଜା ସୁଖ ସମ୍ଭୋଗ ଭୋଗ କରିବା ପରେ ତାଙ୍କର ପୂର୍ବ ସ୍ୱାସ୍ଥ୍ୟ ଫେରିଆସିଲା। ସାଂସାରିକ ଜୀବନ ଭିତରେ ଶାନ୍ତନୁ ଲିପ୍ତ ରହିଲେ। କିଛି ଦିନ ପରେ ଶାନ୍ତନୁଙ୍କ ଗର୍ଭରୁ ଦୁଇଟି ଚିତ୍ର ପିତଳାଙ୍କୁ ଦେଖି ତାଙ୍କର ଚିତ୍ତବୈଗୁଣ୍ୟ ହେଲା ଏବଂ ତାଙ୍କରି ଗର୍ଭରୁ ଦୁଇଟି ପୁତ୍ର ଜନ୍ମଗ୍ରହଣ କଲେ। ସେଇ ପୁତ୍ର ଦୁଇଟିଙ୍କର ନାମ ଦିଆଗଲା ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ। ସେଇ ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ଏବଂ ଭୀଷ୍ମ ହେଲେ ବଡ଼ ଭାଇ, ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ହେଲେ ସାନ ଭାଇ। ଅମ୍ବା କନ୍ୟା ଭୀଷ୍ମଙ୍କ ପାଇଁ ସ୍ଥିରୀକୃତ ହେଇଥିଲା, ସେ ଆତ୍ମହତ୍ୟା କଲେ ଏବଂ ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ଯୁବକ ଅବସ୍ଥାରେ ପଦାର୍ପଣ କରିବା ପରେ ତାଙ୍କ ପାଇଁ ଅମ୍ବିକା ଏବଂ ଅମ୍ବାଳିକା ନାମକ ଦୁଇଟି କନ୍ୟା ଠିକ୍ କରାଗଲା, ଯିଏକି କିଛି ଦିନ ସଂସାର କରିବା ପରେ କୌଣସି ପୁତ୍ର ସନ୍ତାନ ଜାତ ହେବା ପୂର୍ବରୁ ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ସେତେବେଳକୁ ତାଙ୍କର କୌଣସି ସନ୍ତାନ ସନ୍ତତି ହେଇ ନାହାନ୍ତି। ସତ୍ୟବତୀ ଦେଖିଲେ ଯେ ବର୍ତ୍ତମାନ ଚନ୍ଦ୍ରବଂଶ ବୁଡ଼ିବ, କାରଣ ଆଉ କେହି ନାହାନ୍ତି, ଭୀଷ୍ମ ଏକମାତ୍ର ପୁତ୍ର, ସିଏ ତ ସବୁଦିନ ପାଇଁ ତାର ପରିତ୍ୟାଗ କଲେ। ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ଦୁଇ ଭାଇ ଅଧା ବୟସରେ ପ୍ରାଣତ୍ୟାଗ କଲେ। ତେଣୁ ସଂସାର କେମିତି ରହିବ? ତେଣୁ ଭୀଷ୍ମଙ୍କୁ ବାଧ୍ୟ କଲେ ଦୁଇ ଭାଇ ବୋହୂଙ୍କ ସହିତ ନିୟୋଗ ପ୍ରଥା ଅନୁସାରେ। ସେତେବେଳେ ସମାଜରେ ଗୋଟେ ପ୍ରଥା ଥିଲା, ନିୟୋଗ ପ୍ରଥା ତାକୁ କହନ୍ତି। ସେ ନିୟୋଗ ପ୍ରଥା ଅନୁସାରେ ତାଙ୍କଠାରୁ ପୁତ୍ର ସନ୍ତାନ ଜାତ କରାଇବା ପାଇଁ। ମାତ୍ର ଭୀଷ୍ମ କଠୋର ପ୍ରତିଜ୍ଞା କରିଛନ୍ତି, ତେଣୁ ସେଥିରୁ ସେ ବିଚଳିତ ହେଲେ ନାହିଁ। ତେଣୁ ସତ୍ୟବତୀଙ୍କୁ ସେ କହିଲେ, ତୁମେ ଅବିବାହିତ ଅବସ୍ଥାରେ ପରାଶର ଋଷିଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେଇଛି, ତାଙ୍କ ନାଁ ହେଉଛି ବ୍ୟାସଦେବ, ତାଙ୍କୁ ଏ ବାବଦରେ ପରାମର୍ଶ କର ଏବଂ ତାଙ୍କରି ସାହାଯ୍ୟରେ ଦୁଇ ଭ୍ରାତୃବଧୂଙ୍କର ଦୁଇଟି ସନ୍ତାନ ଜନ୍ମ କରାଇଲେ ସିଏ ହେବେ ବଂଶର ଅଧିକାରୀ। ତେଣୁ ବ୍ୟାସଦେବ ଅନିଚ୍ଛା ସତ୍ତ୍ୱେ ଦୁଇ ଭ୍ରାତୃବଧୂଙ୍କ ସହିତ ସମ୍ପର୍କ ରଖି ଦୁଇଟି ପୁତ୍ର ସନ୍ତାନ ଜାତ ହେଲେ, ଯିଏକି ଜଣେ ହେଉଛନ୍ତି ଧୃତରାଷ୍ଟ୍ର, ଆଉ ଜଣେ ହେଉଛନ୍ତି ପଣ୍ଡୁ। ଏଇଠୁ ଆରମ୍ଭ ହେଲା ଚନ୍ଦ୍ରବଂଶ ବୁଡ଼ିଗଲା, ଆରମ୍ଭ ହେଲା କୁରୁବଂଶ ଏବଂ ପାଣ୍ଡୁବଂଶ। ଏମାନେ ଭବିଷ୍ୟତରେ ଭାଇ ଭାଇ ସମ୍ପତ୍ତିକୁ ନେଇ, ରାଜ୍ୟକୁ ନେଇ ଭାଇ ଭାଇମାନଙ୍କ ଭିତରେ ବିଦ୍ରୋହ ହେଲା, ଯାହାଫଳରେ କି ମହାଭାରତ ଭଳି ମହାପ୍ରଳୟ ସୃଷ୍ଟି ହେଲା।